ସ୍କୁଲରେ ସୂଚନା ଫଳକ ପଡ଼ି ଛାତ୍ର ମୃତ। ଭଦ୍ରକ ଜିଲ୍ଲା ଧାମନଗର ଗଢ଼ିଆଳ ପଞ୍ଚାୟତ ଉଚ୍ଚପଦା ସ୍କୁଲରେ ଅଘଟଣ। ସୂଚନା ଫଳକ ପଡ଼ି ଜଣେ ପ୍ରଥମ ଶ୍ରେଣୀର ଛାତ୍ରଙ୍କର ମୃତ୍ୟୁ ହୋଇଛି। ଖେଳୁଥିବା ବେଳେ ଛାତ୍ରଙ୍କ ଉପରେ ଫଳକଟି ଖସି ପଡ଼ିଥିଲା। ଅଧିକ ଆଲୋଚନା ପାଇଁ ନରେନ୍ଦ୍ର ସାମଲ ଅଛନ୍ତି, ଭଦ୍ରକ ବ୍ୟୁରୋ ହେଡ୍। ନରେନ୍ଦ୍ର, ସ୍କୁଲରେ ଖେଳୁଥିବା ସମୟରେ ଏଭଳି ଅଘଟଣ ଘଟିଛି, ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଫଳକ କଣ କ୍ଷତିଗ୍ରସ୍ତ ଅବସ୍ଥାରେ ଥିଲା ନା ଠିକ୍ ଠାକ୍ ଥିଲା, ଏଭଳି ଅଘଟଣ ଘଟିଛି?
ହଁ, ଆଜି ଧୂସୁରୀ ଥାନା ଅଧୀନସ୍ଥ ଗଡ଼ିଆଳି ପଞ୍ଚାୟତର ଉଚ୍ଚପଦା ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଏବଂ ଦୁଃଖଦ ଘଟଣା ଘଟିଛି ଏବଂ ସ୍କୁଲ ପରିସରରେ ଥିବା ଏକ ସୂଚନା ଫଳକ ଯୋଉଟାକି ବିପଦ ସଂକୁଳ ଅବସ୍ଥାରେ ଥିଲା ଏବଂ ଯେହେତୁ ବର୍ଷା 2-3 ଦିନ ଧରି ଲାଗି ରହିଛି ଏବଂ ସୂଚନା ଫଳକ ଯେହେତୁ ନିମ୍ନମାନର କରାଯାଏ ଏବଂ କେବଳ ଖାଲି ଫଟୋ ଉଠେଇ ବିଲ୍ କରିବା ପାଇଁ କରାଯାଏ, ସେଥିପାଇଁ ସେ ବିପଦ ସଂକୁଳ ଭାବରେ ଥିଲା। ପିଲାଟି ଖେଳୁଥିବା ବେଳେ ଏବଂ ସେଇ ସୂଚନା ଫଳକଟି କୌଣସି ହାତ ବାଜିଥାଉ କିମ୍ବା ବିପଦ ସଂକୁଳ ଭାବରେ ଥାଉ, ତା ହଠାତ୍ ତାଙ୍କ ଉପରେ ପଡିଥିଲା। ଫଳରେ ସେ ଗୁରୁତର ହେଉଥିଲେ। ଏହା ଦେଖି ସ୍କୁଲ କର୍ତ୍ତୃପକ୍ଷ ଓ ସ୍ଥାନୀୟ ଗ୍ରାମବାସୀମାନେ ତୁରନ୍ତ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସ୍କୁଲ କର୍ତ୍ତୃପକ୍ଷ କହିବା କଥା ହେଲା, ତାଙ୍କ ବୁଢୀମା ନେଇ ଯାଉଥିବା ବେଳେ ସୂଚନା ଫଳକଟି ତାଙ୍କ ଉପରେ ପଡିଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା ପିଲାଟି ଖେଳୁଥିବା ବେଳେ ହିଁ ସୂଚନା ଫଳକଟି ତାଙ୍କ ଉପରେ ପଡିଥିଲା, ଯାହାଦ୍ୱାରା କି ପିଲାଟିର ମୃତ୍ୟୁ ହେଲା। ଏବଂ ସେଇ ମୃତ ପିଲାଟି ମଧ୍ୟ ସେଇ ଉଚ୍ଚପଦା ଗ୍ରାମର ସୌଭାଗ୍ୟ ରଞ୍ଜନ ନାୟକଙ୍କ ପୁଅ ମଧ୍ୟ ନାୟକ ଏବଂ ସେ ଗୁରୁତର ଭାବେ ଭଦ୍ରକ ଜିଲ୍ଲା ଚିକିତ୍ସାଳୟକୁ ଆଣି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର
ଫଳକଟି କେତେ ଉଚ୍ଚରେ ରହିଥିଲା?
ଫଳକଟି ସାଧାରଣତଃ ଯେକୌଣସି ଫଳକ ସୂଚନା ଯେକୌଣସି କାର୍ଯ୍ୟ ପୂର୍ବରୁ ହୁଏ, ପାଖାପାଖି 5 ଫୁଟ ଉଚ୍ଚରେ କରାଯାଏ। 5 ଫୁଟ ଉଚ୍ଚରେ ସୂଚନା ଫଳକ ଗୁଡା କରାଯାଏ ଏବଂ ତା ମଧ୍ୟ ସିମେଣ୍ଟ ଏବଂ ଇଟା ଏବଂ ସିମେଣ୍ଟରେ ମଧ୍ୟ କରାଯାଇଥାଏ ଏବଂ ତା ଭିତରେ ନାମ ଲେଖାଯାଇଥାଏ। ଯେହେତୁ 5 ଫୁଟ ଏବଂ ମୋଟେଇ ପାଖାପାଖି ମୋଟାଇ ମଧ୍ୟ 1 ଫୁଟ ମୋଟେଇ ଥିଲା ଏବଂ 5 ଫୁଟ ଉଚ୍ଚ ଥିଲା। ଯେହେତୁ ଛୋଟ ପ୍ରଥମ ଶ୍ରେଣୀର ପିଲା ଯେହେତୁ ତା ଉପରେ ପଡିଯାଇଛି ଏବଂ ସେ ମଧ୍ୟ ଗୁରୁତର ହେଇଯାଇଥିଲେ। ଏବଂ ଏ ସୂଚନା ଫଳକଟି ବିଭିନ୍ନ ବିଦ୍ୟାଳୟରେ ମଧ୍ୟ ଲାଗେ, ବିଭିନ୍ନ ରାସ୍ତା କାର୍ଯ୍ୟରେ ମଧ୍ୟ ଲାଗେ। ତେବେ ଏହାକୁ ନେଇ ମଧ୍ୟ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଲୋକମାନେ ମଧ୍ୟ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫଳକଟି କେତେ ବର୍ଷ ପୁରୁଣା?
ଫଳକଟି ମାତ୍ର ଗୋଟିଏ ବର୍ଷର ହଉଛି ପୁରୁଣା। ଯେହେତୁ ସିଏଫସି ଏସ୍ଏଫସି ପଇସା ଗୁଡ଼ିକ ଆପଣଙ୍କ ବିଦ୍ୟାଳୟରେ କାମ କରାଯାଉଛି, ପଞ୍ଚାୟତରାଜ ବ୍ୟବସ୍ଥାକୁ ଶିକ୍ଷା ବିଭାଗକୁ ବିଦ୍ୟାଳୟ ଗୁଡ଼ିକୁ ହସ୍ତାନ୍ତର କଲା ପରେ ପଞ୍ଚାୟତ ପକ୍ଷରୁ ମଧ୍ୟ ବିଭିନ୍ନ ବିଦ୍ୟାଳୟରେ କେଉଁଠି ଏମଜିଏନ୍ଆରଜିଏସ୍ କାମ ହେଉଛି, କେଉଁଠି ସେଣ୍ଟ୍ରାଲ ଫାଇନାନ୍ସ ଖର୍ଚ୍ଚ ହେଉଛି, କେଉଁଠି ଷ୍ଟେଟ୍ ଫାଇନାନ୍ସ କମିଶନ ଅର୍ଥରେ ମଧ୍ୟ ବିଭିନ୍ନ କାମ ହେଉଛି, କୋଉଠି ଖେଳ ପଡ଼ିଆ ନିର୍ମାଣ ହେଉଛି, କେଉଁଠି ସ୍କୁଲ ବିଦ୍ୟାଳୟ ପରିସର କୁ ଉଚ୍ଚା କରାଯାଉଛି ଏବଂ ବିଲ୍ଡିଂ ମଧ୍ୟ ନିର୍ମାଣ କରାଯାଉଛି। ଏସବୁ କାମ ପାଇଁ ସେଠିରେ ଲେଖା ହେଇଥିଲା ଏବଂ ତା ମଧ୍ୟ ପରିଷ୍କାର ଭାବେ ମଧ୍ୟ ଦେଖାଯାଉ ନାହିଁ। ଯେହେତୁ ବର୍ଷାରେ ସେମାନେ କେବଳ ହିଁ ଫଟୋ ଉଠିବା ପାଇଁ ସେ ଫଳକଟିକୁ ହିଁ ଲେଖିଥାନ୍ତି। ଯେହେତୁ ବର୍ଷା ଲାଗି ରହିଛି ଏବଂ ପୂର୍ବରୁ ମଧ୍ୟ ବର୍ଷା ଥିଲା ଏବଂ ସେ ମଧ୍ୟ ସଠିକ ଭାବେ ଦେଖାଯାଉ ନାହିଁ। ପ୍ରକୃତରେ ସେଟା ସେଣ୍ଟ୍ରାଲ ଫାଇନାନ୍ସ ଅର୍ଥରେ ଖର୍ଚ୍ଚ ହେଇଥିଲା କିମ୍ବା ଷ୍ଟେଟ୍ ଫାଇନାନ୍ସ ଅର୍ଥରେ ଖର୍ଚ୍ଚ ହେଇଥିଲା କିମ୍ବା ଏମଜିଏନ୍ଆରଜିଏସ୍ ରେ ଆପଣ ସେଇଟା ସୂଚନା ଫଳକ ଲାଗିଲା, ତା ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ତାକୁ ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ଏହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ ଯେହେତୁ ଗୋଟେ ଛୋଟ ପିଲାର ଏଭଳି ଘଟଣା ହେଇଛି।
ସୂଚନା ଫଳକ ଯାହାକି 1 ବର୍ଷ ପୁରୁଣା ଏବଂ 5 ଫୁଟ ଉଚ୍ଚରେ ରହିଛି, ଏହା ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିଲା, ଯାହାକି ଲଗାତାର ବର୍ଷା କାରଣରୁ ଏକ ଛାତ୍ରଙ୍କ ଉପରେ ପଡ଼ିଯାଇଛି ଏବଂ ଛାତ୍ରଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।